ବିଜୁ ପଟ୍ଟନାୟକ କ୍ଲବ ପକ୍ଷରୁ ଆୟୋଜିତ ହୋଇଯାଇଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବିଭିନ୍ନ ଜିଲ୍ଲାରୁ ଆସିଥିବା ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଏହି ଇଭେଣ୍ଟ ବିଜୁ ପଟ୍ଟନାୟକ କ୍ରିକେଟ ଗ୍ରାଉଣ୍ଡରେ 5 ଓଭର ଧରି ଅନୁଷ୍ଠିତ ହୋଇଥିଲା, ଯାହା ଅଂଶଗ୍ରହଣକାରୀ ଓ ଦର୍ଶକଙ୍କ ମଧ୍ୟରେ ବହୁତ ଉତ୍ସାହ ସୃଷ୍ଟି କରିଥିଲା। ମା ଉଗାଲମଣି କ୍ଲବ ଚକେଇ ସିହାଣୀ ଏବଂ ଆୟୁଷ 11 ଭାଙ୍କୁଆଳ ମଧ୍ୟରେ ଏକ ରୋମାଞ୍ଚକର ମୁକାବିଲା ଥିଲା, ଯେଉଁଥିରେ ଉଭୟ ଦଳ ଉତ୍କୃଷ୍ଟ ବ୍ୟାଟିଂ ଏବଂ ବୋଲିଂ ଦକ୍ଷତା ପ୍ରଦର୍ଶନ କରିଥିଲେ। ଶେଷରେ ମା ଉଗାଲମଣି ଦଳ ଏକ ସଂକ୍ଷିପ୍ତ ବ୍ୟବଧାନରେ ବିଜୟୀ ହୋଇ ଟ୍ରଫି ଏବଂ ପଦକ ଜିତିଥିଲା। ମୁଖ୍ୟ ଅତିଥି ଭାବରେ ବିଧାୟକ ସୁଶାନ୍ତ କୁମାର ରାଉତ ଉଦ୍ଯାପନୀ ସମାରୋହରେ ଯୋଗ ଦେଇଥିଲେ। ଶ୍ରେଷ୍ଠ ଖେଳାଳି, ଶ୍ରେଷ୍ଠ ବୋଲର, ଶ୍ରେଷ୍ଠ କ୍ଷେତ୍ରରକ୍ଷକ, ଶ୍ରେଷ୍ଠ ଶୃଙ୍ଖଳା ଦଳ ଏବଂ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କୁ ପୁରସ୍କୃତ କରାଯାଇଥିଲା। ସମଗ୍ର ଟୁର୍ଣ୍ଣାମେଣ୍ଟଟି ଅନୁପ କୁମାର ଖୁଣ୍ଟିଆ, ବଂଶୀଧର ବେହେରାଙ୍କ ଦ୍ୱାରା ସଂଯୋଜିତ ହୋଇଥିଲା।